ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଯେତେବେଳେ ସୃଷ୍ଟିରେ ଅଧର୍ମ ବଢ଼ି ଚାଲେ, ଏହି ଅଧର୍ମର ବିନାଶ ପାଇଁ, ଧର୍ମ ସ୍ଥାପନ ପାଇଁ ମୁଁ ଏ ଧରାଧାମକୁ ଅବତରି ଆସେ ଏବଂ ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରେ। କିନ୍ତୁ ଆଜି ଅଧର୍ମର କାୟା ଚାରିଆଡ଼େ ମାଡ଼ି ଚାଲିଛି। ଲୋକମାନେ ଆଜି ନିଷ୍ପେଷିତ, କିନ୍ତୁ ଆଜି ଭଗବାନଙ୍କର ଏଇ ନୀରବତା ସମସ୍ତଙ୍କ ମନରେ ଦୁଃଖ ଭରି ଦେଉଛି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସେଇ ପରମବ୍ରହ୍ମଙ୍କ ନିକଟରେ ମୋର ଏକ ଆବେଦନ ଅଛି ଯେ ଆଜି ଏଇଭଳି ଏକ ପରିସ୍ଥିତିରେ ପ୍ରଭୁ କାହିଁକି ନୀରବ ରହିଛନ୍ତି? ମୁଁ ସେଇ ପରମବ୍ରହ୍ମକୁ ପ୍ରାର୍ଥନା କରିଛି ଯେ ପ୍ରଭୁ, ଏ ଧରାଧାମକୁ ପୁଣି ଅବତରି ଆସ ଏବଂ ଏ ଧରାଧାମର ଦୁଃଖକୁ ବିନାଶ କରି, ଏ ଧରାଧାମରୁ ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କର। ଦର୍ଶକ ବନ୍ଧୁ, ଆଜି ମୋର କବିତାର ଶୀର୍ଷକ ହେଉଛି ପ୍ରଭୁ ଆସ ଅବତରି ଏ ଧରାଧାମକୁ। କୃଷ୍ଣ କେଶବ ମୁରାରୀ, କୃଷ୍ଣ କେଶବ ମୁରାରୀ, ଆସ ଅବତରି ଏ ଧରାଧାମକୁ, ପୁଣି ନରଦେହ ଧରି, ପୁଣି ନରଦେହ ଧରି। ଯୁଗେ ଯୁଗେ ତୁମେ ପରା ଓହ୍ଲାଇଥାଅ ଏ ଧରା, ଦୁଷ୍ଟକୁ ବିନାଶୀ ସର୍ବଜନ ତୋଷୀ, ଦୁଃଖ ଦୂର କରିଥାଅ ପରା, ଦୁଃଖ ଦୂର କରିଥାଅ ପରା। ଆଜି ଏହି କଳି ଯୁଗେ ଧରା କେତେ କଷ୍ଟ ଭୋଗେ, ଆଜି ଏହି କଳି ଯୁଗେ ଧରା କେତେ କଷ୍ଟ ଭୋଗେ। କଂସ ପ୍ରାୟ କେତେ ଦୁଷ୍ଟ ଜନ୍ମ ହୋଇ ପାପ କରୁଛନ୍ତି ଗର୍ବେ, ପାପ କରୁଛନ୍ତି ଗର୍ବେ। ପର ଝିଅ ପର ନାରୀ ହରନ୍ତି ରାବଣ ପରି, ପର ଝିଅ ପର ନାରୀ ହରନ୍ତି ରାବଣ ପରି, ଗୁରୁ ଗୁରୁଜନ ମାନଙ୍କୁ ରଖନ୍ତି ପାଦର କୁକୁର କରି, ପାଦର କୁକୁର କରି। ମିଥ୍ୟା ହିଂସା କୂଟବାଦ ଭିଆଇ ବଢ଼ାନ୍ତି ଭେଦ, ମିଥ୍ୟା ହିଂସା କୂଟବାଦ ଭିଆଇ ବଢ଼ାନ୍ତି ଭେଦ, କଳିତ କରାଳେ ଏ ମହିମଣ୍ଡଳେ ପଡ଼ିଲାଣି ଯେ ପ୍ରମାଦ, ପଡ଼ିଲାଣି ଯେ ପ୍ରମାଦ। ତୁମେ ପରା ଅନ୍ତର୍ଯାମୀ, ତୁମେ ପରା ଅନ୍ତର୍ଯାମୀ, ସକଳ ସୃଷ୍ଟିର ସ୍ୱାମୀ, ବାରେ ଶୁଣ ପ୍ରଭୁ ପୀଡ଼ିତର ଡାକ, ବାରେ ଶୁଣ ପ୍ରଭୁ ପୀଡ଼ିତର ଡାକ, ରକ୍ଷା କର ଏହି ଭୂମି, ରକ୍ଷା କର ଏହି ଭୂମି। ଆଜିର ଏ ପ୍ରମାଦରେ ଏତିକି ପ୍ରାର୍ଥନା କରେ, ଆଜିର ଏ ପ୍ରମାଦରେ ଏତିକି ପ୍ରାର୍ଥନା କରେ, ପୁଣି ଥରେ ପ୍ରଭୁ ଆସ ଅବତରି, ପୁଣି ଥରେ ପ୍ରଭୁ ଆସ ଅବତରି, ଏ ମାଟି ମାର କୋଳେ, ଏ ମାଟି ମାର କୋଳେ। ଦୁଷ୍ଟକୁ କର ବିନାଶ, ଦୁଷ୍ଟକୁ କର ବିନାଶ, ଧରା ହେଉ ଯେ ଉଶ୍ୱାସ, ସତ୍ୟ ଧର୍ମ ନ୍ୟାୟ କରିଣ ପ୍ରତିଷ୍ଠା, ସତ୍ୟ ଧର୍ମ ନ୍ୟାୟ କରିଣ ପ୍ରତିଷ୍ଠା, ସର୍ବଜନ ମନ ତୋଷ, ସର୍ବଜନ ମନ ତୋଷ। ଆଲେକ୍ସ, ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି,